ଜୟ ମା ସମଲେଇ। ଭାଇମାନେ, ଆଜି ଗୋଟେ ଜରୁରୀ ସୂଚନା କହିବାକେ ଚାହିଁମି, ଦେବାକେ ଚାହିଁମି। ଯେହେତୁ କି ଏବେ ସକାଲେ ସକାଲେ ମୁଇଁ ଗୋଟେ ଜିନିଷଟେ ଦେଖିଛେଁ, ତ ଆମର ଅପରେଟର ମାନଙ୍କର ଲାଗି। ଆଉ ଇନୁ ଇଟା ଯେ କାହାକେ ଗଲତ କହିବାର ମୋର ବିଚାର ନାଇଁ ନା, ବେଶ ଟିକେ ଖାଲି ଆପଣମାନକେ ଜାଗରୁକ ହେବା ଅଛି, ତ ସେ ବିଷୟରେ କହିମି। ଆଗେ ତ ମୋର ପରିଚୟ ଦେମି ଯେ ଭାଇ, ମୋ ନାଁ ହେମନ୍ତ ସାହୁ, ପଶ୍ଚିମ ଓଡ଼ିଶା ଜେସିବି ଚାଳକ ସଂଘର ସହ ସମ୍ପାଦକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ବଙ୍ଗୋମୁଣ୍ଡା ବ୍ଲକ। ଭାଇମାନକେ ଅନୁରୋଧ କର୍ମି ଯେ ଯେନ୍ ଭାଇମାନେ ଆମର୍ ସଙ୍ଗେ ଯୋଡ଼ି ହେଇଛନ୍ ଆମର୍ ଅପରେଟର ସଂଘରେ, ସେମାନଙ୍କର ଲାଗି ଖାସ୍ କରି ଆପଣମାନକେ ହାତ ଯୋଡ଼ି କରି କହୁଛେ। କାରଣ ଏଇଟା ଯେ ଦେଖୁନ୍, ଆଜି ମୁଇଁ ସକାଲେ ଗୋଟେ ଜିନିଷଟେ ଦେଖିନି ବେଲେ ଏନ୍ତା ବି ହେଇପାରବା ବୋଲି ମୁଁ ନାଇଁ ଜାଣିଥି। ଗୋଟେ ଅଟୋ ଡ୍ରାଇଭର ମାନେ, ଅଟୋ ବାଲେ, ଯେନ୍ଟାକି ଗୋଟେ ନିଜେ ମାଲିକ, ସେମାନେ ଗୋଟେ ମାଲିକ। ଆପଣମାନେ ସବୁ ଜାଣିଥିବେ, ସବୁ ଲୋକ ଜାଣିଛନ୍ ବି ଯେ ଗୋଟେ ଅଟୋ ଯଦି ଯିଏ ରଖ୍ସି ବୋଲେ ସେ ଗୋଟେ ମାଲିକ, କାଁ ଯେ ଡ୍ରାଇଭର ନେଇ ରଖେ। ଜିନିଷଟା ଗୋଟେ ଫିକ୍ସ କରିଛନ୍ ଯେ ଶିଶୁମାନଙ୍କର ଯେନ୍ ହସ୍ପିଟାଲ ଅଛି ଆମର ଟିଟଲାଗଡ଼ରେ, ତ ସେ ଜାଗାକେ ଯିବା ଲାଗି ସେମାନେ 120 ଟଙ୍କା କରିଛନ୍। ଆଉ ଯଦି ଏନ୍ତା ରନିଂ ଗାଡ଼ିରେ ଯଦି ଯାଉଛନ୍ ବୋଲେ 30 ଟଙ୍କା ଲେଖା ପୁରା ବ୍ୟାନରରେ ଛାପି କରି ଦେଇଛନ୍। ତାଙ୍କର ସେ ଜିନିଷଟା କରବାର୍ କାଣା ମୁଇଁ ତ ନେଇ ଜାନେ। ମୁଇଁ ବେଶ ହେତ୍କି ଭାଇମାନକେ କହିବାକେ ଚାହିଁବି ଆପଣମାନକେ, ତାଙ୍କର ଯେନ୍ ବିଚାରଧାରାକେ ସାଲ୍ୟୁଟ୍ କରବାକେ ପଡ଼ବା। କାଏଁ ଯେ ଗୋଟେ ଅଟୋ ଡ୍ରାଇଭର ମାନେ ସେମାନେ କେନ୍ତା ବିଚାର ରଖୁଛନ୍ ଯେ ଗୋଟେ ଆମର୍ ରେଟ୍ ଗୋଟେ ଫିକ୍ସ କରୁଁ ନାଇଁ, ଆମକେ ଇନୁ ହେତକେ ଗଲେ ଏତ୍କି ଟଙ୍କା ଦରକାର, ବୁଝିପାରିଲେ କି ନି? ଆର୍ ମୋର୍ କହିବାର କାରଣ ଏଇଟା ହେ ଯେ ଭାଇ, ଆମର୍ ଅପରେଟର ଜାତି ଆମେ କାଁ କାଜେ ଏତେ ତଲେ ଅଛୁ? ନା ତ ଆମର୍ ପାଖେ କେନ୍ସି ଜେସିବି ଅଛେ, ନା ତ କିଛି ଅଛେ। ଆମେ ଲୋକର୍ ନେ ହଲିଆ ହେଉଛୁ, ଫେର୍ ବି ଆମେ ସେ କମ୍ ପଇସାରେ କାମ କରବାକେ ଚାହୁଁଛୁ। କାଁ କାଜି? କାଣା ଆମର୍ ପରିବାର ମାନେ କାଣା ବେଶୀ ବଡ଼ ବଡ଼ ଲୋକ ହେ କି ଆମ ଘରେ ଦୁଃଖ ସୁଖ ନାଇଁ ନ କି ଆମର କିଛି ଅସୁବିଧା ନାଇଁ ନା କେ? ଯେନ୍ ମାଲିକ ମାନଙ୍କର ପାଖେ ଆମେ ଯେନ୍ 12,000 13,000 ଯେନ୍ ମାନେ କାମ କରୁଛୁଁ, ଟିକେ ଦିମାଗ ବୋଲି ଜିନିଷ ଅଛି କି ନାଇଁ ମୁଁ ବୁଝି ନାଇଁ ପାରେ ଯେ ଗୋଟେ ମାଲିକ 12,000 13,000 କହିଦେଲେ ଆମେ ତାର୍ ନେ ଧେଇ ପଲେଇ ଯାଉଛୁଁ। କାଁ ଜରୁରୀ ଅଛେ ଭାଇ? ଯଦି ଅଟୋ ଡ୍ରାଇଭର ମାନେ ତାଙ୍କର ଯଦି ରେଟ୍ ଫିକ୍ସ କରିପାରୁଛନ୍, ତାଙ୍କର ଏକତା କେତେ ଅଛି, ତାଙ୍କର ଏକତା କେତେ ଅଛି ଇନୁ ଜଣା ପଡ଼୍ସି। ମୁଇଁ ଆପଣମାନକେ ଦେଖାମି ସେ ବ୍ୟାନରଟା ଯେ କେନ୍ ପ୍ରକାର ସେନ ଲେଖା ହେଇଛି। ଆପଣମାନେ ନିଜେ ଟିକେ ଦେଖିଲେ ଚିନ୍ତା କରିପାରିବେ ଯେ ଆକ୍ଚୁଆଲି ଯଦି ସେମାନେ କରିପାରୁଛନ୍ ବୋଲେ ଆମେ ତ ବହୁତ କିଛି କରିପାରମା। ଯେହେତୁ କି ଆମେ ତ ଗୋଟେ ଦୁସରା ମାଲିକ ପାଖେ ଆମେ ହଲିଆ ହେଇକରି କାମ କରୁଛୁଁ, ଆର୍ ଆମେ ତ ଜାଣା ଚାହିଁଲେ ସେଟା ହେଇପାରବା ଭାଇ। ଆମର ନେ ଏତ୍କି ଅପରେଟର ଅଛନ୍ ଯେ ଆମେ ଚାହିଁନୁ ବେଲେ 30 ଲାଖର ଗାଡ଼ିକେ ଠିଆ କରିପାରମା। ତାଙ୍କର ତ 2, 4, 5 ଲକ୍ଷର ଗାଡ଼ି ଏ, ସେମାନେ କେତେ କାଣା କରିଦେଇ ପାରୁଛନ୍। ହେଲେ ଆମେ 30 ଲାଖର ଗାଡ଼ି ଚଲେଇ କରି ଯଦି ଆମେ କିଛି କରି ନାଇଁ ପାରୁଛୁ ବେଲେ ଆମର ଅପରେଟର ହେଇକରି ଆମର କିଛି ଏଇଟା ନାଇଁ ନା ଭାଇ, ଇଜ୍ଜତ ନାଇଁ ନା ଆମର। ଆମେ ଅପରେଟର ନାଁରେ ଗୋଟେ କଲଙ୍କ ବେଲେ ଚଲେ। ଯଦି ଆପଣମାନେ ଗୋଟେ ଅପରେଟର ହେ, ଯଦି ଅପରେଟର ଏ ହକିକତରେ ଯଦି ଆପଣ ଗୋଟେ ଅପରେଟର ହେ ବେଲେ ଅପରେଟର ଟିକେ ଚିନ୍ତାଧାରା କରୁନ୍, ଆମେ କେନ୍ ପ୍ରକାର ହେଲ୍ପରି କରିକିନା ଆଗକେ ବଢ଼ିଛୁଁ। ଆର୍ ଆଜିକା ଜମାନାରେ ମାଲିକ ମାନେ ଆମକେ ସେ ହେଲ୍ପରରେ ରଖି ଦଉଛନ୍, ସେ କମ୍ ପଇସାରେ ଆମକେ ଖଟଉଛନ୍। ଯେନ୍ 2002ରୁ 2000ରୁ କହିବାକୁ ଗଲେ ସେ ଟାଇମ୍ରେ ହେ 10-12 ହଜାର ହେ ଲୋକ ଚାଲୁଥିଲେ, ମୁଇଁ ଯାହା ଦେଖବାର ହିସାବରେ। ତ ଭାଇ, ଆଜକା କାଣା ହେଲା, ଇଟା କେନ୍ ଜମାନାରେ ଆମେ ଚଲୁଛୁଁ?
ଆପଣମାନେ ଟିକେ ଚିନ୍ତା କରୁନ୍, ଆପଣମାନଙ୍କର ବିଚାରଧାରାକେ ଟିକେ ଭାବୁନ୍ ଯେ କି ଆମେ କେନ୍ ଦୁନିଆରେ ଚଲୁଛୁଁ। ସିନିୟର ଅପରେଟର ମାନେ ଯେନ୍ ଅଛନ୍ ଭାଇମାନେ, ସେମାନକେ ଆଗକେ ବଢ଼ବାକେ ପଡ଼ବା, ବୁଝଲେ କି ନି? ଆରୁ ଗୋଟେ ଜିନିଷ, ଆପଣମାନେ ଯଦି ଆପଣଙ୍କର ଗାଁରେ ରହୁଛନ୍ ବେଲେ ଆପଣଙ୍କର ପାଖେ ଗୋଟେ ଆଧାର କାର୍ଡ଼ ରହିସି, ଭୋଟର ID ରହିସି। ହେଲେ ଆମେ ଅପରେଟର ବୋଲି କରିକିନି ଆମକେ ନିଜକେ ଲାଜ ଲାଗୁଛି। ଯେତେବେଲେ ଆମେ କେନ୍ସି ଅପରେଟର ମାନକେ କହିସୁଁ ଯେ ଭାଇ, ଏମକା ଜାଗାରେ ମସିନ୍ଟେ ଅଛେ, ଯିବ କେ ବୋଲିକରି, ଦେଖିଲା ବେଳେ ତାଙ୍କର ନାଇଁ ଲାଇସେନ୍ସ ନେଇଥି। ତ ମୁଇଁ ଆପଣମାନଙ୍କୁ ଫେର୍ ଥରେ ହାତ ଯୋଡ଼ିକି କହିମି ଭାଇମାନେ, ଲାଇସେନ୍ସ ଜରୁରୀ ଅପରେଟର ପାଖକେ। ବିନା ଲାଇସେନ୍ସରେ ଆପଣ ଅପରେଟର ନୁହେଁସେ। ଆଉ ଗୋଟେ ରେଟ୍ ଗୋଟେ ଫିକ୍ସ ହେବା ଜରୁରୀ ହେ, ଯେନ୍ଟା କି ଆପଣମାନେ ଆମକେ ସାଥ ଦେବେ ବୋଲେ ଆମେ କରିପାରମା। ଆମେ ଚାହିଁଲେ ବହୁତ କିଛି କରିପାରମା। ଆପଣମାନେ ଖାଲି ଟିକେ ଆମକେ ସାଥ ଦଉନ୍, ଆମେ ବହୁତ ଆଗକେ ବଢ଼ମା। ଜୟ ମା ସମଲେଇ,